କିଏ ତମେ? ଏ ଘର ଭିତରକୁ କେମିତି ଆସିଲ?
ବହୁ ଆଗରୁ ଯୋଜନାବଦ୍ଧ ଭାବରେ।
କଣ ଦରକାର ତମର?
ତୋ ମୁଣ୍ଡ। ଅବେ ରୂପାଲି, ତୁ ଏଠି?
ତମେ କଣ ତାଙ୍କୁ ଚିହ୍ନିଛ?
ମାନେ, ମୋ ସ୍ତ୍ରୀ ତାକୁ ମୁଁ ଚିହ୍ନି ପାରିବିନି?
ମାନେ ତମ ସ୍ତ୍ରୀ?
ନା, ଏସବୁ ମିଛ କଥା।
ମିଛ କଥା ନାଇଁ ଭାଇ, ମୋର ସିନ୍ଦୁର ମିଛ, ମୋର ଶଙ୍ଖା ମିଛ। ଆଜକୁ 5 ବର୍ଷ ହେଲାଣି ଏଇଟାକୁ ମୁଁ ବାହା ହେଇଛି। ଆଉ ମଥାରେ ସିନ୍ଦୁର ମୁଁ ପିନ୍ଧେଇଛି, ଆଉ ହାତରେ ବି ଶଙ୍ଖା ମୁଁ ପିନ୍ଧେଇଛି।
ନା, ଇଏ ମିଛ କହୁଛି।
ମିଛ କହୁଛି ନାଇଁ? ସ୍ୱାମୀଟାକୁ ଏଠି ମାରିଦେଲେ ତମେ ସତ କଥା ଗୁଡ଼ା କହିଦବ।
ତୁ ସେ ଭୁଲ କରନି, ସେ ଭୁଲ କରନି ତୁ।
ତାହେଲେ କହ, ସତ କଥା ଗୁଡ଼ା ଗୋଟି ଗୋଟି ବାନ୍ତି କର।
ସତ କଥାଟା ଏଇଆ ଯେ ଇଏ ଜୋର କରି ମୋ ହାତରେ ଶଙ୍ଖା ପିନ୍ଧେଇଛି, ଜୋର କରି ମୋ ମଥାରେ ସିନ୍ଦୁର ପିନ୍ଧେଇଛି।
ବେ ଶଙ୍ଖା ଶଙ୍ଖା, ସିନ୍ଦୁର ସିନ୍ଦୁର, ଜୋର କରି ହଉ କି ପ୍ରେମରେ ହଉ, ଲାଗିଛି ନା ନାଇଁ ଭାଇ? ତେଣୁକରି ଏ ରାଜା କହେ, ସିନ୍ଦୁର ଯାର, ସ୍ତ୍ରୀ ବି ତାର।
ଛାଡ଼ିଦିଅ ତମେ ତାକୁ। ରାଜା, ମତେ କ୍ଷମା କରିଦିଅ ରାଜା। ତୁମ ସଂସାରକୁ ଉଜାଡ଼ି ଦେବିନି।
ରାଜା ଆଜି କାହା କଥା ଶୁଣିବନି। ଏ ରାଜା ଆଜି ତା ଟାର୍ଗେଟରେ ନିଶ୍ଚୟ ପହଞ୍ଚିବ, ନିଶ୍ଚୟ।
ଭାଇ, ଭାଇ, ତମେ ତାକୁ ଛାଡ଼ିଦିଅ ଭାଇ। ମୁଁ ତମକୁ ଧରୁଛି ଭାଇ, ତମେ ତାକୁ ଛାଡ଼ିଦିଅ।
ଏଇ, ତୁ ମତେ କଣ କହିଲୁ? ଅବେ କଣ କହିଲୁ ଆଉ ଥରେ କହ। ତୁ ମତେ ଭାଇ କହିଥିଲୁ, ଭାଇ କହିଥିଲୁ, ମତେ ଭାଇ କହିଥିଲୁ। ଛାଡ଼ିଦେବି ତାକୁ? ଆରେ ଛାଡ଼ିଦେବି ତାକୁ? ମୁଁ ନିଜ ହାତରେ, ମୋ ନିଜ ହାତରେ ମୋ ଶିକାରଟାକୁ ମୁଁ ଛାଡ଼ିଦେବି। ଏଇ ହାତ ଉପରେ, ଏଇ ହାତ ଉପରେ କେତେ ଲୋକଙ୍କର ବିଶ୍ୱାସ ଥିଲା। ଅନାଥ ଆଶ୍ରମ, ବୃଦ୍ଧାଶ୍ରମ, ସ୍କୁଲ ସବୁ ଏଇ ହାତ ରୋଜଗାରରେ ଚାଲୁଥିଲା। ଲସ୍ କରିଦେଲୁ। ଆରେ ତୁ ମୋର 2 କୋଟି ଟଙ୍କା ଲସ୍ କରିଦେଲୁ। ହେଲେ ଗୋଟେ କଥା ମନେ ରଖ, ତତେ କିନ୍ତୁ ଭାଇର ପାଉଣା ନିଶ୍ଚୟ ଦେବାକୁ ପଡ଼ିବ, ନିଶ୍ଚୟ ଦେବାକୁ ପଡ଼ିବ, ନିଶ୍ଚୟ ଦେବାକୁ ପଡ଼ିବ। ହେ ରୂପାଲି, ତୁ ଏ ରାଜାର ପ୍ରେମକୁ ଘୃଣା କରି ଏ ଜମିଦାର ବଂଶର ବୋହୂ ହେଲୁ। ତୋର କିନ୍ତୁ ଏ ବୋହୂ ପଣିଆ ଜମା ବସେଇ ନୁହଁ ନା। ଏ ରାଜାର ପ୍ରେମ ତତେ କୋଉଠି ବି ଶାନ୍ତି ରଖାଇଦବନି, କୋଉଠି ବି ନୁହଁ, କୋଉଠି ବି ନୁହଁ, କୋଉଠି ବି ନୁହଁ। ଏଇ ଦିବ୍ୟଶଙ୍କର, ମୁଁ କିନ୍ତୁ ତତେ ମାରିବାକୁ ଆସିଥିଲି। ଖାଲି ମୋ ଭଉଣୀର ପାଇଁ ମୋ ହାତଟା ଅଟକିଗଲା। ମୁଁ ଠିକ ଜାଣିଛି, ମୋ ଭଉଣୀ ମା ହେଇପାରୁନି ବୋଲି ତୁ ଏଇ ରୂପାଲିକୁ ବାହା ହେଇଛୁ। କିନ୍ତୁ ଗୋଟାଏ କଥା ମନେ ରଖ, ଯୋଉଦିନ ମୋ ଭଉଣୀ ମତେ କହିବ, ସେଇଦିନ ରୂପାଲିକୁ ମୁଁ ଏ ଘରୁ ନେଇଯିବି। କେହି ମତେ ଅଟକାଇ ପାରିବେନି, କେହି ନୁହଁ।
କେହି ନୁହଁ, କେହି ନୁହଁ।
କଣ ହେଇଛି? କଣ ହେଇଛି? କଣ ଏମିତି ପାଟି କଣ ଶୁଭୁଛି?
ପାଟି ନୁହଁ ମା, ଏ ସୋନାଲି ଗୁଣ୍ଡା ଲଗେଇ ମତେ ମାରିଦେବାକୁ ଚାହୁଁଥିଲା। ଆମ ଦି ଜଣ ଉପରେ ପ୍ରତିଶୋଧ ନେବାକୁ ଚାହୁଁଥିଲା ସେ।
ଦେଖ, ଏକଥା କଣ ସତ? ଏକଥା କଣ ସତ?
ନାଇଁ ମା, ମୁଁ ସତ କହୁଛି ମା। ସେ କିଏ ମୁଁ ତାକୁ ଜାଣିନି, ମୁଁ ତାକୁ ଟିକେ ଡାକିବି।
ମିଛ କହୁଛି ସେ। ସେ ଗୁଣ୍ଡା ସହିତ ଆର ସମ୍ପର୍କ ଅଛି, ଭଲ ଭାବରେ ସମ୍ପର୍କ ଅଛି ଆର।
ଏ, ଏଇଟା ଜମିଦାର ପାଦୋଷୀ ବଙ୍ଗଳା। ଏଠିକି ବିଲେଇ ଛୁଆ ବି ପଶିବାକୁ ସାହସ କରେନି। ଏ ଗୁଣ୍ଡା କେମିତି ଆସିଲା ବେ? ଏ ଗୁଣ୍ଡା କେମିତି ଆସିଲା କହ ମତେ? ମା ବୋଲି ଆଉ କାହିଁକି ଡାକୁଛୁ? ତୋ ଉପରେ ମୋର ଦୟା, ମାୟା, ସ୍ନେହ, ମମତା ଥିଲା, କାହିଁକି ନା ତୁ ମୋ ଘରର କୁଳ ବୋହୂ ଲକ୍ଷ୍ମୀ ଥିଲୁ। ହେଲେ ମୋ ପୁଅ ଠାରୁ ସବୁ ସତ କଥା ଶୁଣି ସାରିବା ପରେ ତୋ ପାଇଁ ମୋର ଦୟା, ଧର୍ମ ସବୁ କିଛି ଛାଡ଼ି ଯାଇଛି। ଏ, ବାହାର ମୋ ଘରୁ। ବାହାର ମୋ ଘରୁ।
ତାକୁ ଏଇଠି ରହିବାକୁ ଦିଅନ୍ତୁ। ମୁଁ ତାକୁ ପ୍ରତିଦିନ ଏମିତି ମାରିବି, ପ୍ରତିଦିନ ସେ ଠିକ ଏମିତି ମରିବ। ଯିଏ ମୋ ଶଙ୍ଖା ସିନ୍ଦୁରକୁ ଉଜାଡ଼ି ଦେବାକୁ ଆସିଥିଲା, ତାକୁ ମୁଁ କଲବଲ କରି ମାରିବି, ଠିକ ଏମିତି।
ସକାଳୁ ସକାଳୁ କୁଆ ତାରା ଆସି କୁଆ କୁଆ ସେ ଡାକିବ ଫେରି।